I love you.
କଣ କହିଲୁ? I love you. I love you ଅର୍ଥ ଜାଣିଛୁ?
ଅର୍ଥ ଜାଣିନି। ମୁଁ ବାହାରେ କି ଜାଣିନି ନା, ଅର୍ଥ ଜାଣିନି।
I love you ଅର୍ଥ ଜାଣିଛୁ ପରା? କାଇଁ, କଣ କହିଲୁ?
କହୁଛି ତୁ ମତେ ତମ ଘରକୁ ଡାକୁଛୁ।
ତତେ ଭୂତ ପକେଇବାକୁ
ଲାଇଟ୍ ପାଇଁ କି? ହଉ, ଠିକ ଅଛି।
ହଁ।
ପୁରାଟା ମାରେ ତୋର ଆଗକୁ ଯାଇଥିଲେ।
ଏ ସପଡ଼ା।
ହଁ ସ୍ୱାମୀ।
ହଉ, ଠିକ ଅଛି, ଠିକ ଅଛି, ଥାଉ, ଥାଉ।
ସ୍ୱାମୀ, ତମେ ସେଠାକୁ ଚାଲିଯିବ।
ଆଚ୍ଛା।
କିନ୍ତୁ ଗୋଟିଏ କଥା ସ୍ୱାମୀ।
କହୁନ, କଣଟା?
ଦେଖୁଛ, ବିବାହ କରି ଅନେକ ବର୍ଷ ହୋଇଛି, ଆମ ଘରେ ପୁତ୍ର କିମ୍ବା ଦୁହିତା ନାହିଁ। କିନ୍ତୁ ଗୋଟିଏ କଥା ସ୍ୱାମୀ, ତୁମେ ଜଙ୍ଗଲକୁ ଚାଲିଗଲେ ମୋ ପାଇଁ ସୁନ୍ଦର ମୃଗ ଛୁଆଟି ଆଣିଦେବ।
ହଁ।
ଏ ମୋ ସ୍ୱାମୀକୁ କହୁଛି, ମୁଁ ତତେ କହୁନି।
ଆଉ ତମେ କହୁଛ, ମତେ ନଉଛ, ହଁ, ସମ୍ଭାଳି।
ଏ ତୁ ଆଣିବୁ ରେ, ତୁ ଆଣିବୁ ସପଡ଼ା।
ହଁ ସ୍ୱାମୀ।
କେମିତି ଗୋଟେ ମୃଗ ଆଣି ମତେ କହୁନ।
ତାହେଲେ କହୁଛି ଶୁଣ। ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ୍ଲଭ, ନାଥ ଏ ପ୍ରାଣ ବଲ୍ଲଭ, ଜିଅନ୍ତା ହରିଣୀ ମୋ ପାଇଁ ଆଣିବ।
ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ୍ଲଭ, ନାଥ ହେ ପ୍ରାଣ ବଲ୍ଲଭ, ଜିଅନ୍ତା ହରିଣ ମୋର ପାଇଁ ଆଣିବ।
କିରେ ପୁଅ?
ଏ ଦ୍ୱାରୀ ଦ୍ୱାରୀ ଯାହା ନାଟ କରୁଛି ନା, ପାଲୁ ଫୋଡ଼ା କରିଦବ।
ରାଣୀ ପାଖରେ ଯା ନାଚ କରୁଛୁ।
ସମ୍ଭାଳି ହଉନି।
ସମ୍ଭାଳି ପାରିବୁନି ପୁଅ? ଦୂତ।
ହଁ।
ହେଲେ ମା, ଏ ଗୋଟେ ମୃଗ ଆଣି।
ହଁ।
ସେ ମୃଗଟା କେମିତି ଥିବ?
କେମିତି ରହିଛ ମୃଗଟା?
ଅତି ବଡ଼ ଅତି ଛୋଟ ମୃଗ ଯେ ନହିବ, ପୁରା ପ୍ରାଙ୍ଗଣରେ ମୃଗ ଚରୁ ଯେ ଥିବ। ତାର ମୁଖ ଚାହିଁ ମୋର ଦିନ ଯେ ସରିବ, ଜଙ୍ଗଲକୁ ଯେବେ ଯିବ ମୋ ପ୍ରାଣ ବଲ୍ଲଭ।
ସପଡ଼ା।
ହଁ ସ୍ୱାମୀ।
ଏମିତି ଗୋଟେ ମୃଗ ଆଣିବି।
ହଁ।
ଅତି ବଡ ହେଇନଥିବ।
ଅତି ଛୋଟ ହେଇନଥିବ।
ହଁ।
ବଡ ହେଲେ କଣ ହବ?
ପୋଷା ମାନିଲେ ପକା ଛିଡ଼େଇ ଦବ।
ଆଚ୍ଛା।
ଅତି ଛୋଟ ହେଇଗଲେ?
ଛେରା ଖାଉନି, କାଁ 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 ମରିଯିବ।
ହଁ।
ମରିଯିବ।
ହେଲେ ଅତି ବଡ ହେଇନଥିବ।
ଅତି ଛୋଟ ହେଇଥିବ।
ଗୋଟେ ମଧ୍ୟମ ସାଇଜ।
ହଁ।
ସପଡ଼ା।
ହଁ।
ସ୍ୱାମୀ, ତୁମେ ଶୁଭରେ ଫେରି ଆସିବ।
ହଁ, ପିତା କରେ ଲୋ।
ପିଠା ମାରେ ଲୋ, ଗୋଠା ମାରେ ଲୋ।
ପିଲା।
ହଁ।
ହର ରାଜକୁମାରୀ।
ବିଦା କରେଲୋ ମୋର ରାଜକୁମାରୀ, ବିଦା କରେଲୋ।
ଅରଣ୍ୟକୁ ଯିବି।
ଶିକାର କରି, ବିଦା କରେଲୋ ମୋର ରାଜକୁମାରୀ, ବିଦା କରେଲୋ।
ଏ ମାରିବି ମୁଁ ଗଣ୍ଡାଗଳ।
ସ୍ୱୟଂବର ସିଂହ ଶାର୍ଦ୍ଦୂଳ, ମାରିବି ମୁଁ ଗଣ୍ଡାଗଳ, ସ୍ୱୟଂବର ସିଂହ ଶାର୍ଦ୍ଦୂଳ।
ଏତିକି ଥାଉ ମନେ ବିଚାରି।
ବିଦା କରେଲୋ ମୋର ରାଜକୁମାରୀ, ବିଦା କରେଲୋ।
ଧନ ଦେଇ
ମୋର ରାଜକୁମାରୀ,
ମତେ କହିବୁ।
ମୋର ରାଜକୁମାରୀ,
ଜୀବନରେ ଆସି ମତେ
ମୋର ରାଜକୁମାରୀ,
ନାରାୟଣ।
ମୋର ରାଜକୁମାରୀ,
ରାଜାଙ୍କର ମନ ଆଗ ଭୁଲାଇ ନ ଦେଖି।
ମୋର ରାଜକୁମାରୀ, ବିଦା କରେଲୋ।
ପାର୍ବତୀ ବନରେ ପହଞ୍ଚିଗଲେ। ଭଗବାନଙ୍କ ଦୟା କଲେ, ଗୋଟେ ମାୟା ମୃଗକୁ ନିର୍ମାଣ କରି ରାଜାଙ୍କର ପାଖେ ପାଖେ ଥୋଇଦେଲେ।
ହଁ। ଆଚ୍ଛା। ହଁ।
ରାଜାଙ୍କ ନଜର ପଡିଗଲା ମୃଗଟି ଉପରେ।
ହଁ।
ମାରିଦେବି ନା, ମାରିଦେବି ନା।
ଏ।
ମଲାରି ଚକ୍ର ମାରିବା ପାଇଁ କହିଛି ରାମଚନ୍ଦ୍ର ମୂର୍ଖ ବସେ
ହଁ
ତା ମାଇ ମେଣ୍ଢାଟା। ହଁ, ବହୁତ ଅଛି ରାମଚନ୍ଦ୍ର ମୂର୍ଖ ପଚାରିଥିଲେ ତା ମୂର୍ଖଟା କି ମାଇ ମେଣ୍ଢାଟା ଏତେ ଲାଞ୍ଚ ଅଛି।
ହଁ
ଏଟା ମେଣ୍ଢାଟା ଧରି ଆଇଲି।
ହଁ, ମାଇ ମେଣ୍ଢାଟା
ହଁ, ରାମଚନ୍ଦ୍ର।
ଏ କାହାର ଗୋଟେ ମୃଗ ଅବତାର ଥିଲା ନା, ସୁପର୍ଣ୍ଣର ମୃଗକୁ ଦେଖି ରାମଚନ୍ଦ୍ର ଯାଇଥିଲେ।
ଆଚ୍ଛା,
ଯାଇଥିଲେ କି?
ସେଠି ରାମାୟଣ କରିଛନ୍ତି।
ହଁ, ଧୀରେ ଧାମନ୍ତେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଥରୁ ଥରୁ କରୁ ମୃଗ ପଳାନ୍ତେ, ଥରୁ ଥରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ଦୂତଙ୍କୁ ହେଲା ଗୋଚର ହେମ ହରିଣୀ, ଧୀରେ ଧାମନ୍ତେ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ।
ଦୂତ, ମୃଗ ପାଇଲୁ?
ହଁ
ଏରେ ମୂର୍ଖ ପିଲା, ଏଟା ମୃଗ ରେ।
ହଁ
ଏରେ ମୃଗ ଆଉ ଦେଖା ଗଲାନି ରେ, କୁଆଡେ ଗଲା?
କେଣ ମାୟା ହେଇଗଲା।
ଆଜ୍ଞା, ଯେତେବେଳେ ପାର୍ବତୀ ବନ ରାଜା ବୁଲୁଛନ୍ତି, ମାୟା ଧର ମାୟା କରିଦେଲେ, ଅରଣ୍ୟ ମଧ୍ୟରେ ବୃକ୍ଷ କତିରେ ପୁଅଟା କାନ୍ଦୁଛି।
ହଁ ହଁ ହଁ
ଇଏ ପୁଅର ରୋଦନ ରାଜାଙ୍କର କର୍ଣ୍ଣ ବିଳରେ ପଡିଗଲା। ହୋ
ହଁ।
ଏ କାର ଗୋଟେ ପୁଅ ନା ଝିଅ କୋଉଠି ପଡି କାନ୍ଦୁଛି ରେ?
ଆଜ୍ଞା ଭାଲୁ, ଆଜ୍ଞା ଭାଲୁ, ଆଜ୍ଞା ଭାଲୁ,
ଏଇ, ଆରେ ଏଇ, ତୁ ଭାଲୁ ଦେଖିଲୁ ନା ଆଜ୍ଞାଙ୍କୁ ଭାଲୁ କହୁଛୁ ରେ? ଆରେ
ଏରେ ମୂର୍ଖ ପିଲା, ମୁଁ ଭାଲୁ।
ନା ଆଜ୍ଞା ଭାଲୁ।
ହଁ ଆଜ୍ଞା, ଏକା ଭାଲୁ।
ତୁ ଆଜ୍ଞାଙ୍କୁ ଭାଲୁ କହୁଛୁ ନା ଭାଲୁ ଦେଖିଲୁ?
ପିଲା ଶୁଣୁଦେ, କାର ଗୋଟେ ପୁଅ ନା ଝିଅ କୋଉଠି ପଡି କାନ୍ଦୁଛି?
ନାଇଁ ମଣିମା, ମତେ ଭୟ ଲାଗୁଛି, ମୁଁ ଯାଇପାରିବିନି।
ହଁ,
କି
କଣ ପାଇଁ?
ମୋର ମାଇକୁ ମୁଁ ଗୋଟେ ଘଇତା
ଆଉ ଦି ଟାକା ରଖି ପଳାଇଲୁନୁ।
ତୋ ମାଇନା ଚାଲେ କି ନାହିଁ
ହେଇଥାନ୍ତା।
ଏରେ? ତୋ ମାଇନା ଚାଲେ କି ନାହିଁ ରେ?
ନା, ମୁଁ ଯାଇପାରିବିନି।
ଯାଇପାରିବୁନି?
ହଁ,
ଶୁଣେ ଶୁଣେ, କାର ଗୋଟେ ପୁଅ ନା ଝିଅ କୋଉଠି ପଡି କାନ୍ଦୁଛି। ଏଇ
ଏଇ,
ଆଜ୍ଞା ଭାଲୁ, ଭାଲୁ ଆଜ୍ଞା।
ଦୂତରେ ଭାଲୁ ନାହିଁ, କାର ଗୋଟେ ଶିଶୁ ପଡି କାନ୍ଦୁଛି।
ନାଇଁ, ମତେ ଡର ଲାଗୁଛି।
ଏରେ ମୋ ପଛେ ପଛେ ତୁ
ହଁ,
ଆଜ୍ଞା, ଶିଶୁର ରୋଦନ ଶୁଣି ରାଜା
ଗମନ
ପାର୍ବତୀ ବନରେ ବୁଲିଲେ ପୁଣି
ନନ୍ଦନ
ପୁଅଟି ଉପରେ ରାଜା।
ପଡ଼ିଲା।
ଦେଖିଆ ଦେଖିଆ ଦେଖିଆ
ହଁ
ଦେଖିରେ, ଇମା କାର ଗୋଟେ ପୁଅ।
ଓ, ମୁଁ ଡରି ଯାଇଥିଲି, ଗଛ ଚିଡ଼ି ପଡିଛି।
ହଁ,
ଏଇଟା ପଣସ କିରେ?
ଲସା ବହୁଛି, ଲସା ବହୁଛି।
ଆଚ୍ଛା,
ପିଲା, କେତେ ସୁନ୍ଦର ପୁଅଟା ହେଇଛି।
ହଁ
ଆରେ ପିଠାଟା କେତେ କାଳ ବସି ଗଡ଼ିଛି ରେ?
6 ମାସ 10 ଦିନ ହେଇଥିବ।
ଏଇଟା ଲୋକେ ସମସ୍ତେ ଜାଣିଛି, 10 ମାସ 10 ଦିନ।
ମାଇକ୍
ଏଇଟା
ହଁ,
କେତେ ସୁନ୍ଦର ହେଇଛି, କାନ୍ଦୁଛି।
ଏଇଟା
ଆଚ୍ଛା,
ଏ ବଣଶଙ୍କର ପିଲାଟା।
ବର୍ଣ୍ଣଶଙ୍କର।
ଆଚ୍ଛା।
ଏଇଟା ଗୋଟେ ପିଟୁ ପିଲାଟା କିରେ?
ଆଚ୍ଛା।
ତା ମା ତା ଭୟରେ ଏଠି ଛାଡିକି ପଳେଇ।
ତା ମା ପକେଇଦେଲା ପିଲାଟାକୁ।
କାହିଁ ତ କିଏ ଡାକ ଶୁଣୁନାହାନ୍ତି। ରେ, ମୋ ଘରେ ପୁଅ।
ହଁ।
ଏ ପୁଅକୁ ନେବି, ମୋର ଚପଳା କୋଳରେ ପ୍ରଦାନ କରିଦେବି ରେ।
ହଁ।
ଧନ୍ୟବାଦ। କାନ୍ଦୁଛି ରେ। ରେ, ଏଡ଼େ ସୁନ୍ଦରଟା ହେଇଛି, ତାର ମା ନାହିଁ,
ହଁ।
ନାଇଁ।
କିଏ ନାହିଁ, ମରିଗଲେ ପାପ ଲାଗିବ।
ହଁ।
ତ ଆରେ ସାଦରେ ଆଦରି ତାହାକୁ,
ସାଦରେ ଆଦରି ତାହାକୁ,
ସାଦରେ ଆଦରି ତାହାକୁ,
ସାଦରେ ଆଦରି ତାହାକୁ।
ପୁତ୍ର କ୍ଷମତା।
ହଁ।
ଆରେ।
ଆଜ୍ଞା ଗନ୍ଧୁଛି।
ଆଜ୍ଞା ଗନ୍ଧୁଛି।
ଆଜ୍ଞା ଗନ୍ଧ।
ଆରେ, ପିଲା ଗନ୍ଧୁଛି ନା ଆଜ୍ଞା ଗନ୍ଧୁଛନ୍ତି?
ଆଜ୍ଞା ଭାଲୁ, ଆଜ୍ଞା ଗନ୍ଧ।
ନା, ପିଲାଟା ଗନ୍ଧୁଛି।
ହଁ, ଏଇଟା ବଞ୍ଚିଛି।
ହଁ।
ପେଟୁ ଭାତ ବାହାରି ପଡିବ। ପୁଅ ସୁପୁରୁ ଖାଇବୁ, ପାମ୍ପଡ଼ ଖାଇବୁ, କୁରକୁରି ଖାଇବୁ, ତାଟା ଖାଇବୁ, ମଟର ଖାଇବୁ, ତୁରି ପଡେ, ତୁରି ପଡେ, ତୁରି ପଡେ।
ହଁ।
ତୁରି ପଡେ।
ହଁ।
ଧରିଲୁ।
ଓହୋ, କୁକୁର ପିଲା ଧଇଲା ଧଇଲା ରେ।
ହଁ। ଆରେ ଭଲ ଭାବରେ ଥାଅ।
ମରିଯିବ ରେ। ଏ ପୁଅ, ଏଇଟା ଗୋଟେ ଜୀବ ଆଉ।
ହେଲେ କଣ ପାପ ଲାଗିବ?
ଏ ପୁଅ, ହଁ, ଜୀବ ବଧ ମାତ୍ରେ ପାପ ଯେ ଲାଗଇ।
ଭଜା ମହାବଳୀ, ଭଜା ମହାବଳୀ।